ବର୍ତ୍ତମାନ ବସିଛୁ ହସ୍ପିଟାଲରେ, ଆଉ କକା ମୁଁ ବସିକି ଆମେ ଅପେକ୍ଷା କରୁଛୁ। ଜେଜେଙ୍କୁ ନିଆହେଇଛି ICU ଭିତରକୁ, ତ କ'ଣ ହେବ ଜଣା ନାହିଁ। ଡକ୍ଟରମାନେ ମଧ୍ୟ ତା ଭିତରେ ଟ୍ରିଟମେଣ୍ଟ କରୁଛନ୍ତି। ଏବେ ପର୍ଯ୍ୟନ୍ତ କିଛି ସେମିତି ସଠିକ୍ ଖବର ଆସିନଥିଲା। ଆମେ ବାହାରେ ସବୁ କିଛି ଅପେକ୍ଷା କରିଥିଲୁ। ତାପରେ ସେର ସମୟ ବିତି ଚାଲିଥିଲା, ମାନେ ସନ୍ଧ୍ୟା ରାତି 9:30 10ଟା ପାଖାପାଖି ହେଇଥାଏ। ଆମେ ସେମିତି କକା ମୁଁ ଅପେକ୍ଷା କରିଥିଲୁ ବାହାରେ। ଆଉ ତାପରେ ବି ସମୟ ଚାଲିଥିଲା, ବାସ୍ ଅପେକ୍ଷା କରିଥିଲୁ ସେମାନେ କେତେବେଳେ ଆସିବେ ଆମକୁ ଜଣେଇବେ। ଭିତରକୁ ICU ଭିତରକୁ ତ ସମସ୍ତଙ୍କୁ ଏଲାଉ ନଥିଲା। ତାପରେ ପରେ ସମୟ ସବୁବେଳେ ବିତି ଚାଲିଥିଲା। ତାପରେ ଦେଖିବାକୁ ଆସିଥିଲେ ଜେଜେ ହେରିକା, କିନ୍ତୁ ସେତେବେଳେ ବି କଣ୍ଡିସନ୍ ଭଲ ଥିଲା। ତାପରେ ହଠାତ୍ ଚାଲିଗଲେ ଜେଜେ। ଶେଷରେ ଆମେ ମାନେ ନିଜେ ବି ନିଜେ ବିଶ୍ୱାସ କରିପାରିଲୁନି ଏମିତି ହେବ ବୋଲି। ତାପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ।
କାଇଁ ତୋ ପୁଅ କାଇଁ? ସେ ଡର ମାନେ
ଛୁଆ ଯିବ ନା ଯିବନି ପରା, ମନା କରୁଥିଲୁ।
ତା ଦେହ ଯଦି ଖରାପ କାଇଁ ନଉଛୁ ଜଗା?
ନା, ତା ଦେହ ଭଲ।
ବର୍ତ୍ତମାନ ଆମେ ଚାଲିଛୁ ଭୁବନେଶ୍ୱରରୁ ପୁରୀ। ତ ଆଉ ମାତ୍ର 20 କିଲୋମିଟର ବାଟ ରହିଲା। ଆଉ ଆଗରେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଆମ୍ବୁଲାନ୍ସ ଚାଲିଛି, ମାନେ ଜେଜେ, କକା ଆଉ ବାପା ହେରିକା ବର୍ତ୍ତମାନ ସେ ଆମ୍ବୁଲାନ୍ସରେ ଅଛନ୍ତି। ଆଉ ସେ ଆମ ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛେ। ଆଉ 20-25 ମିନିଟ୍ ସୁଦ୍ଧା ଆମେ ପହଞ୍ଚିବୁ ସ୍ୱର୍ଗଦ୍ୱାରରେ। କ୍ଷମା କରିବେ, ସବୁ କିଛି ଦେଖେଇ ହେଉନି, କାହିଁକିନା ୟୁଟ୍ୟୁବ୍ର ସେମିତି କିଛି ରେଷ୍ଟ୍ରିକେସନ୍ ଅଛି। ଆଉ କ୍ଷମା କରିବେ, ଯାହା ମୋ ଦ୍ୱାରା ସମ୍ଭବପର ହେଇପାରୁଛୁ ତାହା ସବୁ ଦେଖାଉଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ ଚାଲିଛୁ। ଆଗରେ ବର୍ତ୍ତମାନ ଆମ୍ବୁଲାନ୍ସ ଚାଲିଛି, ଆମେ ପଛର।